ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି ନାରୀକୁ ସର୍ବଦା ବର୍ଜନ କରିବା ଉଚିତ। ନମ୍ବର 1, ଯାହାର ଦନ୍ତପନ୍ତି ଗୁଡ଼ିକ ଅସଜଡ଼ା ଅର୍ଥାତ୍ ବଡ଼ ସାନ ବା ବିହୁଡ଼ା ଦାନ୍ତ ଥିବ। ନମ୍ବର 2, ଯାହାର ଶରୀର ଯାକରେ ଲୋମଯୁକ୍ତ ଥିବ, ସେଭଳି ନାରୀ ବର୍ଜନୀୟ ଅଟେ। ନମ୍ବର 3, ତାମ୍ବକେଶୀ ଅର୍ଥାତ୍ କେଶ ଗୁଡ଼ିକ ତମ୍ବା ବର୍ଣ୍ଣ ହୋଇଥିବ। ନମ୍ବର 4, କର୍କଶଭାଷୀ ଅର୍ଥାତ୍ କୁଆ ଭଳି ସର୍ବଦା ରାଉ ରାଉ ହେଉଥିବ। ନମ୍ବର 5, ମନ୍ଥରା ପ୍ରକୃତିର ହେଇଥିବ ଅର୍ଥାତ୍ ସବୁବେଳେ ଘର ଲୋକଙ୍କ କଥାରେ ପଶୁଥିବ ଏବଂ କଳି ଝଗଡ଼ା ଲାଗିବା ପାଇଁ କାମ କରୁଥିବ। ନମ୍ବର 6, ଚକ୍ଷୁ ଗୁଡ଼ିକ ପିଙ୍ଗଳ ବର୍ଣ୍ଣ ବା ଚିଲ ଆଖିଆ ହେଇଥିବ। ନମ୍ବର 7, ବଙ୍କା ପାଦ ଯଦି ଥିବ ଏବଂ 5 ଆଙ୍ଗୁଳିର ଚିହ୍ନ ଯଦି ମାଟିରେ ପଡ଼ୁନଥିବ, ଏଭଳି ନାରୀଙ୍କୁ ବର୍ଜନ କରିବା ଉଚିତ। ଏହାଛଡ଼ା ନାରୀମାନଙ୍କୁ ଆଉ 4ଟି ଭାଗରେ ବିଭକ୍ତ କରାଯାଇଛି। ଆସନ୍ତୁ ସେ ବିଷୟରେ ଜାଣିବା। ନମ୍ବର 1, ପଦ୍ମିନୀ। ଏହି ଜାତିର ନାରୀମାନଙ୍କ ଦେହରୁ ପଦ୍ମ ଫୁଲର ଗନ୍ଧ ଆସୁଥିବ। ନମ୍ବର 2, ଚିତ୍ରାଣୀ। ଏହି ଜାତିର ନାରୀମାନଙ୍କ ଦେହରୁ କ୍ଷୀର ଗନ୍ଧ ଆସୁଥିବ। ନମ୍ବର 3, ସଖିନୀ। ଏହି ଜାତିର ନାରୀମାନଙ୍କ ଦେହରୁ ସର୍ବଦା ମୀନ ଗନ୍ଧ ଆସୁଥିବ। ନମ୍ବର 4, ହସ୍ତିନୀ। ଏହି ଜାତିର ନାରୀମାନଙ୍କ ଦେହରୁ ସର୍ବଦା ମଦ ଗନ୍ଧ ଆସୁଥିବ। ଏମାନଙ୍କ ମଧ୍ୟରୁ ପଦ୍ମିନୀ ଜାତିର ନାରୀ ସବୁଠୁ ଶ୍ରେଷ୍ଠ ହୋଇଥାନ୍ତି। ଏମିତି ରମଣୀ କୋଟିଏରେ ଗୋଟିଏ ଦେଖାଯାଆନ୍ତି। ଭାଗ୍ୟରେ ଥିଲେ ଏପରି ସ୍ତ୍ରୀ ମିଳିଥାଏ।